ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମେ ଏମିତି ଜଣେ ଅତିଥିଙ୍କୁ ପାଇଛୁ, ଯେଉଁ ଅତିଥି ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ପ୍ରତିଟି ସମୟରେ ନୃତ୍ୟର ସାଧନା ଜାରି ରଖିଛନ୍ତି। ଆଉ ଏ ନୃତ୍ୟ ସାଧନା ଭିତରେ ଅନେକ ଜଣ ନୃତ୍ୟଶିଳ୍ପୀ ମଧ୍ୟ ତିଆରି କରିପାରିଛନ୍ତି। ନିଜେ ଗୁରୁ ହେଇ ମଧ୍ୟ ଏବେ ବି ଗୁରୁ ଆଖ୍ୟା ନେବା ପାଇଁ ଭଲ ପାଆନ୍ତି ନାହିଁ, ସେ ନୃତ୍ୟଶିଳ୍ପୀ ହେଇ ରହିବା ପାଇଁ ସବୁବେଳେ ଚାହିଁଥାନ୍ତି।
ଯେହେତୁ ଘରେ ସଙ୍ଗୀତ ନୃତ୍ୟର ମାହୋଲ ଗୋଟେ ଥିଲା, ସେ ପରିବେଶ ଭିତରେ ସେ ନିଶ୍ଚିତ ଭାବରେ ଆଗକୁ ଚାହିଁଲେ ସିଏ ବି ଜଣେ ନୃତ୍ୟଶିଳ୍ପୀ ହେବେ। ସେଇଥିପାଇଁ ତ ଆଜି ଅନେକ ଛାତ୍ରଛାତ୍ରୀ ସୃଷ୍ଟି କରିପାରୁଛନ୍ତି। ତେବେ ଏ ଭିଡ଼ ଭିତରେ ସତରେ କ'ଣ ଆଗକୁ ବଢ଼ିବା ସେତିକି ସହଜ? ପିଲାମାନଙ୍କୁ ସେଇ ପରିବେଶଟା ପ୍ରକୃତରେ କ'ଣ ମିଳୁଛି, ସାଧନା କ'ଣ ପ୍ରକୃତରେ ହେଉଛି, ଆଜି ସବୁ ବିଷୟରେ ଚର୍ଚ୍ଚା କରିବା। ଆଜି ଜଣେ ନୃତ୍ୟଶିଳ୍ପୀ, ଆଜି ଜଣେ ଗୁରୁ ଅଛନ୍ତି।
ବିଲକୁଲ, ଆଜି ଆମ ସହିତ ଅଛନ୍ତି ଶ୍ରୀମତୀ ଶୈବାଳିନୀ ତ୍ରିପାଠୀ ମହୋଦୟ। ଆସନ୍ତୁ ସ୍ୱାଗତ କରିବା ଜଣେ ବରିଷ୍ଠ ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କୁ। ନମସ୍କାର,
ନମସ୍କାର ମ୍ୟାଡ଼ାମ।
ନମସ୍କାର, ବହୁତ ଭଲ ଅଛି।
କେମିତି ଅଛନ୍ତି? ମାନେ ମୁଁ ଫଟୋରେ ଦେଖିଥିଲି ଯେତିକି ପତଳା, ଏବେ ବି ସେତିକି ପତଳା ଅଛନ୍ତି।
ଆଜ୍ଞା, କାହିଁକିନା
ଭଲ ନୃତ୍ୟ କରୁଛନ୍ତି, ରହିବା ଦରକାର।
ନିହାତି ରହିବା ଦରକାର।
କୋଉଠି ପିଲାଦିନ ଆପଣଙ୍କର ବିତିଛି?
କଟକରେ, ପ୍ରକୃତ ଘର କଟକରେ, କଟକରେ ହିଁ ରହିଛୁ।
ଖାଣ୍ଟି କଟକିଆଣି।
ପୁରା କଟକିଆଣି ପୁରା। ଆଉ ତେଣୁ କରିକି ନାଇଁ, ଶାଶୁଘର ଦେବଗଡ଼ରେ, କଟକରେ ବାପଘର।
ବାପଘର ଶାଶୁଘର ସବୁ ସେଠି? ଆଚ୍ଛା।
ଆଉ ଚାଲିଛି ଏମିତି ସେଇ।
ତ ମା ଯେହେତୁ ସିଙ୍ଗର ଥିଲେ, କ'ଣ ସେଇଥିପାଇଁ ଇଚ୍ଛା ହେଲା କି ଜର୍ଣ୍ଣିଟା?
ନିହାତି, କାହିଁକିନା ମା ଛୋଟବେଳେ ଗୀତ ଗାଉଥିଲେ ଆଉ ବହୁତ ଭଲ ପାଠ ମଧ୍ୟ ପଢ଼ୁଥିଲେ। ଆଉ ସେ କଟକି, ସିଏ ବି କଟକିର ଝିଅ। ଆଉ ମୋ ବାପା ହେଲେ ଢେଙ୍କାନାଳ ସାଇଡ଼ର, ନନ୍ଦିନୀ ଶତପଥୀଙ୍କ ଗାଁ ଯେଉଁଠି।
ହୁଁ ହୁଁ
ଆଉ ତେଣୁକରି ବାପା ଯେତେବେଳେ ଗାଁରେ ବି ଛୋଟବେଳେ ଯାତ୍ରା କରୁଥିଲେ, ତାଙ୍କ ସମୟ ଆଉ ମାଆଙ୍କ ସମୟ ଗୋଟେ ମିଶିଗଲା, ସେଇଠୁ ଆମେ ସୃଷ୍ଟି ହେଇଗଲୁ।
ଓକେ। ଆଚ୍ଛା, ମାନେ ଆପଣ ଯେହେତୁ କଟକ ଝିଅ, ଦେବଗଡ଼ ବାହା ହେଲେ, ଲଭ୍ ମ୍ୟାରେଜ ଥିଲା ନିହାତି?
ଆଜ୍ଞା, ଲଭ୍ ମ୍ୟାରେଜ୍ ଥିଲା।
ମାନେ କେତେ ଦିନ ଧରିକି ଆପଣଙ୍କ ପ୍ରେମ ହେଇଥିଲା?
ମୁଁ ଗଲି 2014-15 ପ୍ରଧାନପାଟ ଉତ୍ସବ କରିବା ପାଇଁ, ଆଉ ସେଇଠି ମିଷ୍ଟର
ଆଚ୍ଛା।
ଦେବଗଡ଼କୁ?
ଥିଲେ ଦେବଗଡ଼ରେ।
ଆଚ୍ଛା,
ହଁ।
ସବୁ ଜାଗାରେ ତ ପ୍ରୋଗ୍ରାମ୍ କରିଛି ସବୁ ଡିଷ୍ଟ୍ରିକ୍ଟରେ, କି ସେଇଠି ଟିକେ ମୋ ପାଇଁ ଗୋଟେ ନିଆରା। ଆଉ ତାପରେ ଯେତେବେଳେ ମିଷ୍ଟର ଦେଖିଲେ, ସେତେବେଳେ ବହୁତ ମାନେ ଫାର୍ଷ୍ଟ ଆସିକି ଗ୍ରୁପ୍ରେ ମିଶିଲେ, ବଢ଼ିଆ ପ୍ରୋଗ୍ରାମ୍ ହେଇଛି କହିଲେ, ଆଉ ପିଲାମାନେ ବଢ଼ିଆ ନାଚିଲେ, ଆପଣ ଭଲ କଲେ, ଆଉ ଆପଣଙ୍କ ନମ୍ବର ଟିକେ ଦରକାର। ମୁଁ କହିଲି ଠିକ୍ ଅଛି, ଫୋନ୍ ନମ୍ବର
ଯେମିତି ସମସ୍ତେ ମାଗନ୍ତି ସେମିତି ମାଗି ନେଲ।
ସେମିତି ମାଗିନେଲେ, ତ ମୁଁ ଦେଇଦେଲି ଫୋନ୍ ନମ୍ବର।
ହଁ,
ତାପରେ କଲ୍ ଚାଲିଲା, କଲ୍ ପରେ ଧୀରେ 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 ଆଗକୁ ବଢ଼ିଲା। ମୁଁ ଆପଣଙ୍କ ଘରକୁ ଯାଇପାରେ କି? ମୁଁ କହିଲି ନିଶ୍ଚିତ, ଆମ ଘର ସବୁବେଳେ ଦ୍ୱାର ଖୋଲା, ଆସିପାରିବେ। ଆଉ ଦେବଗଡ଼ରୁ ସିଧା 2 ମାସ ବି ହେଇନି ଘରେ ଆସିକି ହାଜର ହେଇଗଲେ। ତାପରେ ଘରେ କଥାବାର୍ତ୍ତା ପଡ଼ିଲା ସବୁ, ତାପରଠୁ ଚାଲିଲା ସେଇଠୁ ଷ୍ଟାର୍ଟ।
ମାନେ ଡାଇରେକ୍ଟ ବାହାଘର ପ୍ରସ୍ତାବ ନେଇକି ଆସିଥିଲେ?
ଡାଇରେକ୍ଟ ଆସିଲେ ଫାର୍ଷ୍ଟ ବାହାଘର ପ୍ରସ୍ତାବ ନେଇକି ନୁହଁ, ଏମିତି ଗୋଟେ ସାଙ୍ଗ ହିସାବରେ ବୁଲିବା ପାଇଁ ଆସିଲେ, ଘରେ ମାହୋଲରେ ବୁଲିଲେ।
ପତା ଲଗେଇବାକୁ ଆସିଲେ ବୟଫ୍ରେଣ୍ଡ ହେରିକା ଅଛି କି ନାହିଁ?
ଆଚ୍ଛା, ଏକ୍ଜାକ୍ଟଲି, ଯେହେତୁ ଆମେ କଳାକାର ନା, ସେଥିପାଇଁ କି ନା।
ହୁଁ।
ଆଉ
ନାଇଁ, ଆଗରୁ ବି ତ ଅନେକ ଥର ପ୍ରେମପତ୍ର ପାଇଥିବେ ଆପଣ।
ନାଇଁ, ସେମିତି କିଛି ପାଇନି।
ପାଇନାହାନ୍ତି କେବେ?
ନାଇଁ, ସେମିତି କିଛି ପାଇନି କି ମୋତେ ଯଦି କିଏ ଅଫର୍ କରନ୍ତି ମୁଁ ବାହା ହେବା ପାଇଁ ବି ଇଚ୍ଛା ପ୍ରକାଶ କରିନଥିଲି। ମୋ ଲାଇଫଟା ଇଚ୍ଛା କରିଥିଲି ଡାନ୍ସରେ ହିଁ ମୋର କେମିତି ଦିନ ଯାଉ, ଏଇଟା ହିଁ ମୋର।
କ'ଣ ପାଇଁ? ତ ସାର୍ଙ୍କୁ ଯେତେବେଳେ ବାହା ହେବାକୁ ସର୍ତ୍ତ ରଖିଥିଲେ, ମୁଁ ଡ୍ୟାନ୍ସ କରିବି କି ମୋତେ ଏଇଟା କହିବନି?
ନିହାତି ନିହାତି ସର୍ତ୍ତ କରିଥିଲେ, ଆଉ ସର୍ତ୍ତ ରଖିଥିଲେ ମଧ୍ୟ। ମା ସେତେବେଳେ ବହୁତ ସିରିୟସ୍ ଅବସ୍ଥା ଥିଲେ, ମାଙ୍କର ଆଜମା ପେସେଣ୍ଟ ମା ସେତେବେଳେ ମୋ ମା ନିଜେ ଆଉ ଚାଲିଗଲେ ସେତେବେଳେ।
ଆପଣଙ୍କର? ଆଚ୍ଛା ଆଚ୍ଛା।
ମାଆଙ୍କୁ ବି କହିଥିଲେ ଯେ ଏମିତି ବର୍ଷେ 2 ବର୍ଷ ଆସିଲା ପରେ ନିଜେ ଖୋଲି କହିଦେଇଥିଲେ ମାଆଙ୍କୁ ଯେ ମୋତେ ଏଇଭଳି ଝିଅ ଦରକାର। ମା ବି ପଚାରିଥିଲେ ଯେ ଆପଣ କ'ଣ ବାହା ହେଇନାହାନ୍ତି? ନା ନା ନା, ଆପଣ କେମିତି ଜାଣ? ନା, ଏଇଭଳି ଝିଅ ମୋତେ ଦରକାର। ଆଚ୍ଛା, ଏମିତି ଯଦି ଝିଅ ଦରକାର
ମୋ ଝିଅ ତ ଅଛି, ପାଇପଡ଼।
ନା, ଏମିତି ସେଇଟା ପାଇଁ ନୁହେଁ। ମା କହିଥିଲେ କି ଯେ ଇଏ ବହୁତ ଚଣ୍ଡୀ, ବହୁତ ରାଗି, ଆଉ ତା ଜୀବନରେ।
ନାଇଁ ମ, ଆପଣ ଚଣ୍ଡୀ?
ଆଜ୍ଞା, ମୁଁ ଟିକେ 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 ମିଛ କହିଲେ ମୁଁ ଆଜ୍ଞା ରାଗିଯାଏ ବହୁତ, ଆଉ ସର୍ଟ ଟେମ୍ପର।
ନାଇଁ ମ।
ଯଦି କାହାର କିଛି ଭୁଲ ଦେଖିବ କହିଦେବି, ମୁଁ ଏମିତି କହିଦିଏ। ସେଇଟା ହିଁ ମୋ ପକ୍ଷରେ ଗୋଟେ ବହୁତ ଖରାପ ଆଜ୍ଞା। କହିଦେବାଟା ସ୍ୱାଭାବିକ, ଆଉ ପେଟ ଭିତରେ ରଖିପାରେନି, ମନରେ ରଖିପାରେନି ଆଜ୍ଞା।
ସେଇଟା ସବୁ ଝିଅଙ୍କର ଥାଏ।
ତାହେଲେ ମାନେ ଏବେ ସାର୍ ବହୁତ ଟ୍ୟୁସନ ହଉଥିବେ ତ ଆପଣଙ୍କ ଠାରୁ?
ନାଇଁ, ଟ୍ୟୁସନ୍ ନାହିଁ।
ଏ ମା ଅନ୍ କରିଥିଲେ ସେ ସାଙ୍ଗ ସେ ଉଣ୍ଡେଇବେ।
ନାଇଁ, ସେଇଟା ତ ଠିକ କଥା। ଆଉ କିନ୍ତୁ ମୁଁ କେବେ ଶାସନ କରିନି କି ଶାସନ କରିବା ପାଇଁ ଚେଷ୍ଟା ବି କରିନି ଯେ ଗୋଟେ ସ୍ତ୍ରୀ ହେଇକିନା ଗୋଟେ ସ୍ୱାମୀ ଉପରେ କେମିତି ଚଢ଼ିବା ପାଇଁ। ଆଉ ଟିକେ ଗଲତ ତାଙ୍କର ଦେଖିଲେ କହିଦିଏ। ଆଉ ଟିକେ ଏଇ ଗଲତ ପାଇଁ ଡାନ୍ସ ହିଁ ମୋତେ ଆସିଲେ, ଲାଇକ୍ କଲେ, ଘରେ କହିଲେ, ବାହାଘର କରେଇଲେ ସବୁ। ଏବେ ଟିକେ ତାଙ୍କର ମୋର ଡିଷ୍ଟର୍ବ ହେଇଯାଇଛି, ଏଇଟା ହିଁ ସ୍ୱାଭାବିକ। ରାଗି ଯାଇଛନ୍ତି ନା, ଡାନ୍ସ ପାଇଁ ହିଁ ମୋତେ କହିଲେ, ବାହା ହେବା ପାଇଁ ଚାହିଁଲେ, ବାହା ମଧ୍ୟ ହେଇଗଲେ, ସମସ୍ତେ ଜାଣିଲେ, ସାଙ୍ଗସାଥି, ବନ୍ଧୁବାନ୍ଧବ, ଡିପାର୍ଟମେଣ୍ଟ ସମସ୍ତେ।
ତ ଏବେ କହୁଛନ୍ତି ଡାନ୍ସ ଛାଡ଼ିବା ପାଇଁ। ମୁଁ ଡାନ୍ସ
ତାହା କେବେ ପସିବଲ ନୁହେଁ। ଆମେ ଅନୁରୋଧ କରିବୁ ଆପଣଙ୍କୁ ହାତ ଯୋଡ଼ିକି, ଆପଣ ତ ସେଇ ନୃତ୍ୟକୁ ଦେଖି ଭଲ ପାଇଥିଲେ ଏବଂ ସେଇ ନୃତ୍ୟକୁ ଦେଖି ଆଦର ନେଇଥିଲେ,
ଯୋଉଥିପାଇଁ ଆଦରି ଥିଲେ ସେଇଥିପାଇଁ ତାକୁ ଛାଡ଼ିଦେଲେ ତାଙ୍କର ଆଇଡେଣ୍ଟିଟି ନିଶ୍ଚୟ ମିସ୍ ହେଇଯିବ। ଆମେ ଅନୁରୋଧ ତ କରିବୁ କି ଆପଣ ପୁଣି ଥରେ ସେଇ ନାଚ ସହିତ ତାଙ୍କୁ ସେଇଭଳି ଭଲ ପାଇବା ଦିଅନ୍ତୁ
ଏବଂ ସେଇ ନାଚରେ ଆପଣ ତାଙ୍କୁ ଛାଡ଼ିବା ପାଇଁ ଯାଆନ୍ତୁ, ଆମେ ଅନୁରୋଧ କରିବୁ ଆପଣଙ୍କୁ।
ଆଜ୍ଞା, ନିଶ୍ଚିତ।
ଏତିକି ଅନୁରୋଧ ରହିବ। ଜୟଲକ୍ଷ୍ମୀ ମ୍ୟାଡାମ ଅଛନ୍ତି, ନମସ୍କାର।
ନମସ୍କାର।
ଆଜ୍ଞା, କେମିତି ଅଛନ୍ତି ଆପଣ?
ଦୁଇ ଜଣଙ୍କୁ ପ୍ରଣାମ, ମ୍ୟାଡାମଙ୍କୁ ଆଉ ସାରଙ୍କୁ ପ୍ରଣାମ। ଆଉ ବିଶେଷ କରି ଆମର ଅତିଥି ଯୋଉ ଅଛନ୍ତି ଶୈବାଳିନୀ ତ୍ରିପାଠୀ ମହୋଦୟଙ୍କୁ ମୋର ଅନେକ ପ୍ରଣାମ, ମୋ ଝିଅର ବି ପ୍ରଣାମ। ଯେହେତୁ ମୋ ଝିଅର ସେ ମାନେ ଗୁରୁ, ଆଉ ବହୁତ ସୁନ୍ଦର ତାକୁ ଶିଖେଇଛନ୍ତି, ଆଉ ତେଣୁ ତାଙ୍କ ପାଖରେ ବହୁତ କୃତଜ୍ଞ। ମୁଁ ରିକ୍ୱେଷ୍ଟ କରିବି, ମାନେ ତାଙ୍କର ନାଚ ତ ମାନେ ପରିକଳ୍ପନା କରିବା ଗୋଟେ ବିସ୍ତାରିତ, ଆଉ ତାଙ୍କୁ ଶିଖେଇବା ଯୋଉ ମାନେ ଶ୍ରଦ୍ଧା ସ୍ନେହ ଭକ୍ତି ସବୁଥିରେ ଭରିପୁର। ତେଣୁ ତାଙ୍କ କଳା ପାଖରେ ନତମସ୍ତକ। ତଥାପି ମୁଁ ରିକ୍ୱେଷ୍ଟ କରିବି, ଯୋଉ ପରବ ନାଚରେ ମୋ ଝିଅ ସହିତ ନାଚିଥିଲେ, ଯଦି ଷ୍ଟେଜରେ ମଞ୍ଚରେ ଟିକେ ନାଚନ୍ତେ ତାହେଲେ ଭଲ ଲାଗନ୍ତା। ଆଉ
ନିଶ୍ଚୟ ପୁଣି ଆଉଥରେ କେତେବେଳେ ମଞ୍ଚ ପାଇଲେ ନାଚିବେ। ଏଠି ତ ଆମେ ନାଚିବାକୁ ସୁଯୋଗ ଦେବୁ ନାହିଁ, ଏଠି ଆମେ କେବଳ ଗପିବାକୁ ସୁଯୋଗ ଦେବୁ। ନିହାତି ଜାଣିପାରିଥିବେ ଜୟଲକ୍ଷ୍ମୀ ମ୍ୟାଡାମ।
ଆଜ୍ଞା ଆଜ୍ଞା, ସେ ବହୁତ ବଢିଆ। ଆଉ ତାଙ୍କ ହଜବେଣ୍ଡ ବି ଅଛନ୍ତି ଡ୍ରିମ୍ସ କଲେଜର ସୁପରିଟେଣ୍ଡେଣ୍ଟ,
ଆମ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଇଥିଲେ, ସେଥିପାଇଁ।
ଆଜ୍ଞା, ଆଉ ବହୁତ ସୁନ୍ଦର ସେ ଝିଅ, ଦି ଜଣ ଯାକ ବହୁତ ଭଲ। ବଡ଼ ଯିଏ ମୋ ପାଖେ ନାଚ ଶିଖୁଥିଲା, ବହୁତ ଇଣ୍ଟରେଷ୍ଟ ତାର, ଭଲ ପାଠ ପଢ଼େ ମଧ୍ୟ, ଆଉ ବହୁତ କୋଅପରେଟିଭ, ଫ୍ୟାମିଲି ବହୁତ ସୁନ୍ଦର। ଆଉ ମୋତେ ଏତେ ଗୋଟେ ରେସ୍ପେକ୍ଟ ଦେଖନ୍ତି ଯେ ମାନେ ସୀମା ବାହାରେ, କହିପାରିବିନି ସେଇ ବିଷୟଟା, କାହିଁକିନା ସେ ଭାବନ୍ତି ଯେ ମୁଁ ଗୋଟେ ଗୁରୁ ନୁହେଁ, ଯେ ମୁଁ ଗୋଟେ ଦେବୀ। ସେ ମୋତେ ଏଇ ଟାଇପ୍ର ପୂଜା କରନ୍ତି। ଆଉ ଘରକୁ ଗଲାବେଳେ ସମସ୍ତଙ୍କର ନତମସ୍ତକ ଥାଏ ଏମିତି, କିନ୍ତୁ ସେ ଏତେ ବଡ଼ ବଡ଼ ପୋଷ୍ଟରେ ଥାଇକି ସେ ସବୁବେଳେ ମୋତେ ଏଇଭଳି ଜୁହାର କରନ୍ତି। ଏଇଟା ହିଁ ମୋ ପାଇଁ ସବୁଠୁ ଆଜ୍ଞା ଆଜ୍ଞା।
ଏଇଟା ହିଁ ଗୋଟେ ଗୁରୁ ପାଇଁ ସବୁଠୁ ବଡ଼ ଉପହାର।
କିନ୍ତୁ ଏବେ ଗୁରୁମା ଶୁଣିବା ପାଇଁ ଆପଣ କାହିଁ ଭଲ ପାଉନାହାନ୍ତି? ଅନେକ ବର୍ଷ ଧରି ଆପଣ ଶିଖେଇଲେଣି, ଛାତ୍ରଛାତ୍ରୀ ତିଆରି କଲେଣି, ତ ଗୁରୁମା କାହିଁ ଶୁଣିବା ଭଲ ପାଉନାହାନ୍ତି?
କାହିଁକିନା ଆମେ ସହଜେ ହେଲୁ ନୃତ୍ୟଶିଳ୍ପୀ। ଆକ୍ଚୁଆଲି ଗୁରୁ ମା ଲାଗନ୍ତି, ମା କରିପାରନ୍ତି, କିନ୍ତୁ ଗୁରୁମାନେ ହିଁ କେବଳ ଗୁରୁମାନଙ୍କ ପଛରେ ଲାଗି ଯେଉଁମାନେ କି ଆମର ଗୁରୁ ଅଛନ୍ତି, ଯିଏକି ମୋ ଗୁରୁ, ଅନ୍ୟମାନଙ୍କ ଗୁରୁ, ସେଇମାନଙ୍କ ପଛରେ ସେମାନେ ବିଶିଷ୍ଟ ଗୁରୁ। ଗୁରୁ ମା ଲାଗିପାରିବା ନାହିଁ, ଲାଗିପାରିବେ ଯେଉଁମାନେ କି ସେତିକି ଲେବୁଲକୁ ଯାଇଥିବେ। ମୁଁ ସେତିକି ଲେବୁଲକୁ ଯାଇନି ଆଜ୍ଞା, ଯିବା ପାଇଁ ଚେଷ୍ଟା କରୁଛି। ଆଉ ମୁଁ ସବୁବେଳେ ନୃତ୍ୟଶିଳ୍ପୀ ହେଇକି ରହିବା ପାଇଁ ମୋର ବହୁତ ଇଚ୍ଛା ଆଜ୍ଞା।
ସନାତନ ଅଛନ୍ତି କଟକରୁ, ନମସ୍କାର।
ନମସ୍କାର ଆଜ୍ଞା ଆପଣଙ୍କୁ।
ଆଜ୍ଞା।
ହଁ, ଶୈବାଳିନୀ ତ୍ରିପାଠୀ ନମସ୍କାର।
ନମସ୍ତେ ଆଜ୍ଞା।
ଆଜ୍ଞା, ଆଉ ଆପଣଙ୍କର କେବେଠୁ ନାଚ ଶିକ୍ଷା କଲେଣି?
ମୁଁ ଆଜ୍ଞା 3 ବର୍ଷରୁ ଆରମ୍ଭ କରିଛି ନାଚ।
ଆଜ୍ଞା।
ଆଉ ଘରେ ତ ବହୁତ ଇଣ୍ଟରେଷ୍ଟ ବି ଦେଇଛନ୍ତି ମୋତେ ନାଚ କରିବା ପାଇଁ, ବହୁତ ଖୁସି ଲାଗିଲା। ଆଉ ଇଏ ଜଣେ ଚିହ୍ନା ପରିଚୟ ବ୍ୟକ୍ତି ଜଣେ, ବହୁତ ବଢ଼ିଆ।
ସେଇଥିପାଇଁ ପଚାରୁଛନ୍ତି ନା କେବେଠୁ ଆରମ୍ଭ କଲେ?
ଆଜ୍ଞା, ବହୁତ ଖୁସି ଲାଗିଲା। ସେ ମୁଁ ଯୋଉଠି ବର୍ତ୍ତମାନ ଅଛି ଘରେ ବିଡ଼ାନାସୀରେ, ଆଉ ତାଙ୍କ ଘର ନିଜ ଘର ସେଇଠି, ମୁଁ ଭଡ଼ା ଘରେ ଅଛି, ଆଉ ବହୁତ କ୍ଲୋଜ୍।
ଆଜ୍ଞା, thank you ସନାତନ ଭାଇ, ବହୁତ ବହୁତ ଧନ୍ୟବାଦ ଫୋନ କରିଥିଲେ।
ଆଉ ବହୁତ ସୁନ୍ଦର।
ଆକ୍ଚୁଆଲି 3 ବର୍ଷ ବୟସରୁ ଶିଖିବା କଥା କହିଲେ ତ ମାନେ ବାପା ତ ଗୀତ ଶିଖୁଥିଲେ, ଆଉ କିଏ ନାଚରେ ଥିଲେ involve?
ନାଇଁ, ବାବା ଯାତ୍ରା ଟିକେ କରୁଥିଲେ ଗାଁରେ ଛୋଟବେଳେ ସ୍କୁଲରେ ପାଠ ପଢ଼ିଲା ବେଳେ, ସେଇ ଯାତ୍ରାଟା ତାଙ୍କର ରହିଯାଇଛି। ମା ଗୀତ ଗାଆନ୍ତି।
ଆପଣ କେବେ ଭାବିନାହାନ୍ତି ଯିବେ ବୋଲି ଯାତ୍ରାକୁ?
ନାଇଁ, ଯାତ୍ରା ମାନେ ଯୋଉ ଯେମିତି ରଜରେ ସବୁ ପ୍ରୋଗ୍ରାମ ହେଲେ, ରଜ ଉତ୍ସବ ହୁଏ, ନାଟକ କରନ୍ତି, ସେମିତି ଏମିତି ନନା ଟିକେ କରିଦିଅନ୍ତି ବହୁତ ଇଏ, ସେଇ ଧାରାଟା ଆମ ପାଖରେ ରହିଗଲା। ତାପରେ ବଡ଼ ଦି ଭଉଣୀ ଅଲ୍ ଇଣ୍ଡିଆ ରେଡ଼ିଓରେ ନାରୀ ମହଲରେ ସେମାନେ କାର୍ଯ୍ୟକ୍ରମ କରୁଥିଲେ।
ଭାଇ ଭଉଣୀ?
ଆମେ 5 ଭଉଣୀ ଗୋଟେ ଭାଇ।
5 ଭଉଣୀ?
ଆଜ୍ଞା।
ଆପଣ କେତେ ନମ୍ବର?
ମୁଁ 3 ଭଉଣୀ, ତାପରେ ଭାଇନା, ତାପରେ ମୁଁ, ମୋ ତଳେ ଆଉ ଗୋଟେ ସାନ ଭଉଣୀ।
ଆଚ୍ଛା।
ଆଜ୍ଞା।
କେତେ ବଦମାସି କରୁଥିଲେ ପିଲାଦିନେ?
ବଦମାସି ଜମା କରିନି, ବହୁତ ଚୁପଚାପ ଥିଲି।
ମାଡ଼ ଖାଇନାହାନ୍ତି?
କାହା ସହିତ ବେଶୀ
ମାଡ଼ ଖାଇନି, କିନ୍ତୁ ବେଶୀ ଭାଇନାର ମୋର ଯୁକ୍ତିତର୍କ ହୁଏ। ଭାଇନା ଟିକେ ନାଚିବାକୁ ପସନ୍ଦ କରନ୍ତିନି।
ଆଚ୍ଛା।
ହଁ, ସେ କହିବେ ନା ବ୍ରାହ୍ମଣଙ୍କର ଝିଅ ବାହାରେ କାହିଁ ଯାଇ ନାଚୁଛୁ, ଯେତିକି ହେଇଗଲା ହେଇଗଲା। କିନ୍ତୁ ମୋ ବଡ଼ ଦି ନାନୀଙ୍କୁ ଧନ୍ୟବାଦ, ମୋ ମାଆଙ୍କୁ ମଧ୍ୟ ଧନ୍ୟବାଦ, ମା ସ୍ୱର୍ଗରେ ଥାଇକିନା ବି ଜାଣିପାରୁଥିବେ।
ମାନେ ଆପଣଙ୍କର ପୁରା ଫେଜ୍ ୱାଇଜ ବଡ ଅଛନ୍ତି।
ଆଜ୍ଞା।
ନାନୀ, ଭାଇ, ମା, ମାନେ ଆଉ ସମସ୍ତେ
ତେଣୁ ଏତେ ଡର ଥିବ ଆଉ ବଦମାସି ହେବେ କୋଉଠୁ?
ଆଜ୍ଞା, ଆଉ ବହୁତ ଗେଲା ବି, ବହୁତ ଗେଲା।
ବେଶୀ କ୍ଲୋଜ କାହା ସହିତ ତାହେଲେ?
ସବା ବଡ଼ ଭଉଣୀ, ବହୁତ ସେ ମା ଭଳି।
ମା ଆଉ।
ଆଜ୍ଞା, ମା। କାହିଁକି ନା ମୁଁ ଯେତେବେଳେ କ୍ଲାସ୍ 9ଥରେ ପଢ଼ୁଥିଲି, ସେ ନାନୀର ସେତେବେଳେ ମୋର ବାହାଘର ହେଇଗଲା। ସେ ମୋତେ କହିକି ଯାଇଥିଲା ଯେ ମୁଁ ତତେ ନାଚ ଆରମ୍ଭ କରିଛି। ମୋ ମା ବି ଚାଲିଗଲା ବେଳେ ସେ ବି କହିଥିଲେ ଯେ ତୁ ନାଚଟା ଛାଡ଼ିବୁନି, ତୁ ଆଉ ଜୀବନେ କ'ଣ କାହାକୁ ଛାଡ଼ିଦେ, ନାଚ ଛାଡ଼ିବୁନି। ମୁଁ ସ୍ୱର୍ଗ
ନାଚ ଛାଡ଼ି ନାହାନ୍ତି ବୋଲି ତ ଦେଖନ୍ତୁ ଆଜି ଆମ କାଉଥିରେ ସାମିଲ ହେଇପାରିଛନ୍ତି। ସୋ ବୁଇ ଆପଣଙ୍କ ଡାକ ନା?
ଆଜ୍ଞା।
ପିଲାଦିନୁ ଡାକନ୍ତି ନା ଏଇଟା ଇଣ୍ଡଷ୍ଟ୍ରି ଦେଇଛି ନାଁଟା?
ନାଇଁ, ପିଲାଦିନରୁ। ପିଲାଦିନରୁ କାହିଁକି ଦିଆହେଇଛି ନା, ବୁଇ ତ କଟକ ସାଇଡ଼୍ରୁ ନୁହେଁ, ସେ ଜଷ୍ଟ ଆମ ଘରେ ଜଣେ ସମ୍ବଲପୁରୀ ଲୋକ ଭଡ଼ା ଥିଲେ।
ହଏ,
ସେ ମୁଁ ଯେତେବେଳେ ଛୋଟ ଥିଲି, ସେ ସବୁବେଳେ କୁହନ୍ତି ବୁଇ ପଳେଇଲା, ବୁଇ ପଡ଼ିଗଲା, ବୁଇ ଏମିତି ହେଲା, ବୁଇ ରହୁ ରହୁ ରହିଗଲା ବୁଇ। ଆଉ ସମସ୍ତଙ୍କୁ ବି
ଆଚ୍ଛା।
ପ୍ରାୟ ସମସ୍ତେ ବୁଇ ବି ଏବେ ଡାକୁଛନ୍ତି ସମସ୍ତେ।
ଲାଗିଲା, ଏବେ ବି ସମସ୍ତେ ଡାକୁଛନ୍ତି ବୁଇ, ଆଉ ବୁଇ ପାଇଁ ଫେମସ୍।
ତ ଯୋଉଠି ସେ ଶିଖିଲେ, ଯେମିତି କହିଲେ ଗୋଟେ ମାନେ ସମ୍ଭ୍ରାନ୍ତ ଘରୁ ଆସିଛନ୍ତି, ସେଇଟା ଗୋଟେ ଶିଖିବା ଗୋଟେ ଇଏ, ତ କେତେ କ'ଣ କେମିତି ଗୁରୁମାନଙ୍କୁ ଶିଖିଲେ,
ଆଜ୍ଞା ଆଜ୍ଞା।
କୋଉ କୋଉ ଗୁରୁମାନଙ୍କ ପାଖକୁ ପାଇଲେ?
ପରେ ସପୋର୍ଟ ପାଇଥିଲେ କି ନାହିଁ ସେମିତି?
ନାଇଁ, ବହୁତ ସପୋର୍ଟ ପାଇଛି। ମୋର ଫାଷ୍ଟ ଗୁରୁ ଥିଲେ ଗୁରୁ ଆମର ରଘୁନାଥ ଦତ୍ତ, କଟକରେ ସେ ରହୁଥିଲେ। ତାଙ୍କର ଦେହାନ୍ତ ହେଲା ପରେ ମୋର ଗୁରୁ ଲକ୍ଷ୍ମୀଧର ଜେନା ଆସିଲେ। ତାଙ୍କ ପରେ ଦୁର୍ଗାଚରଣ ରଣବୀର, ଗୁରୁ ନିରଞ୍ଜନ ରାଉତ, ଏମାନେ ସମସ୍ତେ ମୋତେ ବହୁତ ସ୍କୋପ୍ ଦେଇଛନ୍ତି ଆଉ ବହୁତ ସୁନ୍ଦର ବି ଶିଖେଇଛନ୍ତି ମଧ୍ୟ। ତାଙ୍କର ପ୍ରେରଣା, ତାଙ୍କର ଆଶୀର୍ବାଦରେ ମୁଁ ଆଜି ଏତିକି ବାଟ ଯାଇପାରିଛି।
ମାନେ କୋଉ ଗୁରୁଙ୍କର, ମାନେ ତିନି ଗୁରୁ ଅଛନ୍ତି ନା, ତାଙ୍କ କାହାର ଆପଣ ଶିଖିଛନ୍ତି
ଆଜ୍ଞା।
ଶୈଳୀଟାକୁ ଆପଣେଇଲେ?
ଶୈଳୀ, କୋଉ ଶୈଳୀଟା?
ଆମର ବେଶ ହେଉଛି ସବୁ ଗୁରୁଙ୍କର ଦେବସାଙ୍କ ଷ୍ଟାଇଲ୍, ଦେବସାଙ୍କର। କିନ୍ତୁ ମୁଁ ଗୋଟେ ଡାନ୍ସର, ମୁଁ ଦେବସାଙ୍କର ବି ନାଚ କରିପାରେ, କେଳୁ ସାର୍ଙ୍କର ବି କରିପାରେ, ପଙ୍କଜ ସାର୍ଙ୍କର ବି କରିପାରେ। ସେ ବହୁତ ବହୁତ ବଡ଼ ବଡ଼ ଗୁରୁମାନେ, ତାଙ୍କ ନାଁ ଧରିବା ଆମ ପଖରେ ସମ୍ଭବ ନୁହେଁ, କଥାରେ କହନ୍ତି। କିନ୍ତୁ ତାଙ୍କ ଆଶୀର୍ବାଦ ବି ମୁଁ ପାଇଛି, ମୁଁ ସବୁ ଗୁରୁମାନଙ୍କୁ ମଧ୍ୟ ଦେଖିଛି
ଆପଣ
ଆରେ ବାह,
ସାମ୍ନାରେ।
ଦୁଃଖ କଷ୍ଟ ପାଇଛନ୍ତି ବୋଲି ଲେଖିଥିଲେ
ହଁ, ବହୁତ ଦୁଃଖ ପାଇଛି।
କ'ଣ?
ଏଇ
ଆପଣ ତ ନିଜେ କହୁଥିଲେ ଗେହ୍ଲି ଥିଲେ ଆପଣ, ଆପଣଙ୍କ ନିଜର ଇଚ୍ଛା ଅନୁସାରେ ଓଡ଼ିଶୀ ନୃତ୍ୟଶିଳ୍ପୀ ବି ହେଇପାରିଲେ, ତାପରେ ଦୁଃଖ କ'ଣ ରହିଗଲା?
ଦୁଃଖ ରହିଲା ମାନେ ଏଇ ଯେଉଁ କଳାରେ ଆମର ଅଛନ୍ତି ସମସ୍ତେ କଳାକାର ମାନେ, ଏ କଳାରେ ତ ଉତ୍ଥାନ ପତନ ଅଛି ନା।
ନିଶ୍ଚୟ
ତ ସେଇଠି ମୁଁ ବହୁତ ଜାଗାରେ ଯାଏ ନାଚିବାକୁ, ମୋଠୁ ଜୁନିୟର ମାନେ ଥାଆନ୍ତି, ସବୁ ଅବଜେକ୍ସନ୍ କରନ୍ତି, କାହିଁକି ସେ ଆଗ ନାଚିବେ, କାହିଁକି ସେ କରିବେ। ସେଠି ବି ସେମାନେ ଯେଉଁଠି ପ୍ରୋଗ୍ରାମ ସବୁ ଡାକନ୍ତି, ହଁ, ରେସପେକ୍ଟ ନିହାତି, ଆମେ ସିନିୟର ଅଛୁ।
ରେସ୍ପେକ୍ଟର କଥା।
ସିଏ ସେଇଠି ତାଙ୍କ ତାଙ୍କ ଭିତରେ ସବୁ ଆଲୋଚନା କରିକି ଚିହ୍ନା ପରିଚୟ ଦେଇଦିଅନ୍ତି, ଯାହାଦ୍ୱାରା ସେ ଗୋଟେ ଭାବନ୍ତିନି ଯେ ଇଏ ଗୋଟେ ସିନିୟର ଆର୍ଟିଷ୍ଟ ଆସିକି ସିଏ ଆଗ ନାଚିବ କି ଇଏ ଆଗ ନାଚିବ କହିଲେ ମଧ୍ୟ ହୁଅନ୍ତିନି।
ପ୍ରିୟା ପ୍ରୀତି ହୁଏ,
ପ୍ରିୟା ପ୍ରୀତି ହୁଏ ଆଜ୍ଞା। ତ ବହୁତ ଜାଗାରେ ମୁଁ ଫେରି ଆସିଛି ମଧ୍ୟ, ବହୁତ ଜାଗାରେ ଫେରି ଆସିଛି, ଡାନ୍ସ ନ କରି କରି ଆସିଛି, ଫେରି ଆସିଛି ଘରକୁ ଆଜ୍ଞା, ଅଭିମାନ କରିକିନା ବହୁତ ଜାଗାରେ।
ସେଇଟା ତ ଆମ କ୍ଷେତ୍ରରେ ବି ହୁଏ ଆଜ୍ଞା। ମାନେ ରାଗିକି ନା
ବେଳେ ବେଳେ ଲାଗେ ସେ ଅଭିମାନ ପାଇଁ ଆପଣ ବହୁତ କ୍ଷତି ପାଆନ୍ତି ବୋଲି, ମାନେ ସହନ୍ତି?
ନାଇଁ, କ୍ଷତି ପାଇନି। ମୁଁ ନିଜକୁ, ମୋ ସ୍ୱାଭିମାନଟାକୁ କେବେ ତଳେ ପକେଇ ଦିଏନି। ମୁଁ କହିବି ନା, ମୁଁ ଗୋଟେ ଡ୍ୟାନ୍ସର, ମୁଁ କ'ଣ ପାଇଁକି? କିନ୍ତୁ କେବେ ସେମାନଙ୍କୁ ଅବମାନନା କରିନି କି ସେମାନଙ୍କୁ ତିରସ୍କାର କରି କଥାବାର୍ତ୍ତା କରିନି। ମୋତେ ଯେତେବେଳେ ଫୋନ୍ କରନ୍ତି ବି, କାହିଁ ମ୍ୟାଡ଼ାମ୍ ପଳେଇଲେ, ମୁଁ କହିଲି ମୋତେ ଭଲ ଲାଗିଲାନି, ପଳେଇ ଆସିଲି ଆଜ୍ଞା।
ଆଟମୋସ୍ଫିୟର ସେମିତି ନଥିଲା। କିନ୍ତୁ ନିଜେ ନାଚିବା ଆଉ ପରେ ଗୋଟେ ଗୁରୁ ହେଇକି ଗୋଟେ ଅନୁଷ୍ଠାନ କରିବା ଭିତରେ ବହୁତ ଫରକ ଥାଏ।
ସେ ନିଶ୍ଚିତ
ତ
ପିଲାମାନଙ୍କୁ ତିଆରି କରିବା ସେ ଗୋଟେ କାଠିକର ପାଠ ମଧ୍ୟ।
ଆଜ୍ଞା, ନିହାତି ବହୁତ କଷ୍ଟ ଆଜ୍ଞା।
ଅନୁଷ୍ଠାନ କଲେ କେବେ? ଏବଂ
ମୁଁ ଯେତେବେଳେ କ୍ଲାସ୍ 8 9ରୁ ପଢ଼ିଲି, ସେତେବେଳୁ ଡାନ୍ସ ମୋର ଆରମ୍ଭ ହେଇଗଲାଣି, ନାଚ ଶିଖେଇବା। ଆଉ ମୋତେ ଶିଖେଇବା ମୋତେ ଭଗବାନ ଗୋଟେ ଏତେ ସୁନ୍ଦର କଳାଟେ ଦେଇଛନ୍ତି ମୋ ଭିତରେ, ଗୋଟେ ମୋ ଗୁରୁ ମୋତେ ଟ୍ୟାଲେଣ୍ଟ ସେଭଳିଆ ଖୋଜି ଦେଇଛନ୍ତି ମୋ ମୁଣ୍ଡ ଭିତରେ।
ଆଚ୍ଛା, ଶିଖେଇବା କାହାକୁ କାହାକୁ ଶିଖାନ୍ତି?
ଆଉ ମୁଁ କ୍ଲାସ୍ 8ରେ ଯେତେବେଳେ ପଢ଼ୁଥିଲି, ଦୁଇଟି ଝିଅ ମୋ ପାଖରେ ଶିଖୁଥିଲେ, ଗୋଟେ ଡକ୍ଟରଙ୍କ ଝିଅ, ଗୋଟେ ଇଞ୍ଜିନିୟରଙ୍କ ଝିଅ।
ଆରେ ବା,
ସେମାନେ ବି ଆଜି ଚାକିରି କରିକି ବାହା ହେଇକିନା ସେମାନେ ବି ପୁଅ ଝିଅ ଧରିଲେଣି।
ମାନେ ଆପଣ କ୍ଲାସ୍ 8ରେ, ସେମାନେ ଡକ୍ଟର ଇଞ୍ଜିନିୟର ପାଠ ପଢୁଥିଲେ।
ଆଜ୍ଞା,
ଡକ୍ଟର ଇଞ୍ଜିନିୟର ଷ୍ଟୁଡେଣ୍ଟ ମାନେ ତାଙ୍କ ବାପା ମା ମାନେ ଥିଲେ, ତାଙ୍କର ଝିଅ ଛୋଟ ଛୋଟ ହେଇଥିଲେ।
ଆଚ୍ଛା,
ତ ତାଙ୍କ ମା ମାନେ ଆସିକି କହିଲେ, ବାପା ମାନେ ଆସିକି କହିଲେ ଯେ ଆମ ଝିଅ ଶିଖିବ ଡାନ୍ସ। ଘରେ ସେଠୁ ଅବଜେକ୍ସନ୍ କଲେ, ତୁ ନିଜେ ନାଚ ଶିଖୁଛୁ, ତୁ ଏଇଠିରେ ପଢ଼ୁଛୁ, ତୁ କ'ଣ ସେମାନଙ୍କୁ ଶିଖେଇବୁ? ମୁଁ କହିଲି ଶିଖେଇବା ଆରମ୍ଭ କରେ ଟିକେ। ସେତେବେଳେ ନନା ବୋର୍ଡ଼ ଅଫ୍ ରେଭିନ୍ୟୁରେ ଚାକିରି କରିଥିଲେ, ତାପରେ ବଡ଼ ଭଉଣୀମାନେ ଥିଲେ। ବଡ଼ ଭଉଣୀମାନେ ସମସ୍ତେ କହିଲେ ହଁ କରୁ, ଶିଖିବା ଯଦି ଶୈଳୀଟା ଅଛି, ସେ ଆସିଛନ୍ତି ତାକୁ ସେତିକି ଗୁଣ ତାର ଦେଖିଥିବାରୁ ତା ପାଖକୁ ଆସିଛନ୍ତି ନା, ନହେଲେ ଆସିବେନି।
ହୁଁ ହୁଁ
ସେଇଠୁ ତ ଦୁଇଟି ପିଲାରୁ ମୋର ବର୍ତ୍ତମାନ 200 ପିଲା। ଆଉ
ବର୍ତ୍ତମାନ 200 ପିଲା।
200 ପିଲା
ଓକେ, ବିଭିନ୍ନ ସ୍ଥାନରେ ଆପଣ ପ୍ରୋଗ୍ରାମ ମଧ୍ୟ କରିଛନ୍ତି,
ସେଇ
ଆଜ୍ଞା, ବହୁତ ଆଜ୍ଞା।
ବହୁ ଜାଗାରେ ପ୍ରୋଗ୍ରାମ ମଧ୍ୟ କରିଛନ୍ତି।
ବହୁତ ଜାଗାରେ।
କୋଉଠୁ କୋଉଠୁ ପ୍ରୋଗ୍ରାମ ଆରମ୍ଭ ହେଲା ଯେତେବେଳେ ଗ୍ରୁପ ନେଇ ପ୍ରୋଗ୍ରାମ ଆରମ୍ଭ କଲେ?
ପ୍ରଥମେ କୋଉଠୁ ଆରମ୍ଭ?
ଫାଷ୍ଟ ପ୍ରୋଗ୍ରାମ ମୋର ଉତ୍କଳ ସାହିତ୍ୟ ସମାଜ ଶ୍ରୀରାମଚନ୍ଦ୍ର ଭବନରେ, ଯେତେବେଳେ କି ମୁଁ କ୍ଲାସ୍ 5ରେ ପାଠ ପଢ଼ୁଥିଲି।
ଆଚ୍ଛା,
ମୋର ମନେ ଅଛି, ଆଉ ମୋତେ ପ୍ରଥମେ ନାଚ ଶିଖିଲା ବେଳେ ଗୁରୁ ନୃତ୍ୟ ଶିଖିଲା ବେଳକୁ ତ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଆପଣଙ୍କ ନିଜସ୍ୱ ନୃତ୍ୟ ସେଠି ଥିଲା ଆଜ୍ଞା।
ଏଇଟା ହେଉଛି ମୋ ଜୀବନର ପ୍ରଥମ ନାଚ। ଆଉ ଉତ୍କଳ ସାହିତ୍ୟ ସମାଜରେ ମୁଁ ପ୍ରଥମ ପାଦ ଦେଇଥିଲି।
ଓକେ, ନିଜସ୍ୱ ଗ୍ରୁପ ନେଇ କେବେ ଗଲେ ବାହାରକୁ?
ତାପରରୁ ଧୀରେ ଧୀରେ ଗ୍ରୁପ୍ କଲି। ଯେତେବେଳେ ମୁଁ ଆରମ୍ଭ କଲି, 8ରେ ପଢ଼ୁଥିଲି ସେତେବେଳେ ହେବ କେତେ 89, 87 ଆରି ଭିତରେ କଥା ମୁଁ କହୁଛି। ସେଇଠୁ ମୋର ଷ୍ଟାର୍ଟ ହେଲା ଧୀରେ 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 ପିଲା ବଢ଼ିକି ମୁଁ ଫାଷ୍ଟ ଗଲି ମୋର ବରଗଡ଼ ଧନୁଯାତ୍ରା ପ୍ରୋଗ୍ରାମ ଯାଇଥିଲି।
ତାପରେ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ତାପରେ କଟକ ବାଲିଯାତ୍ରା, ଓଡ଼ିଶା ସବୁ ଜିଲ୍ଲା ବୁଲି ଦେଇଛି ଆଜ୍ଞା।
ମାନେ ଓଡ଼ିଶା ବୁଲି ଦେଇଛନ୍ତି ତ? ସବୁ ଜିଲ୍ଲା ବୁଲି ଦେଇଛନ୍ତି ତ?
ସବୁ ଜିଲ୍ଲା ନ ବୁଲିଥିଲେ ପ୍ରଧାନ ପାଟରେ କେମିତି ସେ ଦେଖା ହେଇଥାନ୍ତେ?
ଆଜ୍ଞା, ଯାହା କହିଲେ
ତେଣୁ ପ୍ରଧାନ ପାଟରେ ଦେଖା ହେବା ପାଇଁ ତ ଇଏ ତ ଗୋଟେ କାରଣ ଥିଲା ନା।
ଆଜ୍ଞା।
ତେବେ ଏଇ ଯୋଉ କଥା ହେଉଛି, ନୃତ୍ୟ କରିବା ଆଉ ନୃତ୍ୟ କରାଇବା ଭିତରେ ବହୁତ ଫରକ ଅଛି।
ନିହାତି।
ବହୁତ ପିଲାମାନେ ଚାହାନ୍ତି ସମସ୍ତେ ଆଗରେ ନାଚିବା ପାଇଁ।
ଆଜ୍ଞା।
ତାଙ୍କୁ କେମିତି ମ୍ୟାନେଜ କରନ୍ତି?
ମ୍ୟାନେଜ କରେ, ପିଲାମାନଙ୍କୁ ବୁଝାଏ। ବହୁତ ପିଲା ଅଭିମାନ କରନ୍ତି, ଗାର୍ଡ଼ିଆନ୍ ମାନେ ବି କୁହନ୍ତି ଯେ ମୋ ଝିଅକୁ ଟିକେ ଆଗକୁ ନିଅନ୍ତୁନି, ମୋ ଝିଅକୁ।
ହଁ, ପିଲାମାନେ କ'ଣ ଆଉ ଜାଣନ୍ତି କି? ଗାର୍ଡିଆନ ମାନେ କହୁଥିବେ ମୋ ଝିଅ କାଇଁ ପଛରେ ନାଚିଲା।
ନିହାତି। ତ ମୁଁ ତାଙ୍କୁ ବୁଝାଏ, ମୁଁ କହିଲି ଦେଖନ୍ତୁ, ପିଲା ଯିଏ ଭଲ କରୁଛି ତାକୁ ଆମେ ଆଗରେ ଠିଆ କରିବା, ଯିଏ ଟିକେ ତା ପଛରେ ଅଛି ସେ ତାକୁ ଫଲୋ କରି କରି ଆଗକୁ ଯିବ, ଦିନେ ସେ ବି ନିଶ୍ଚିତ ଆଗକୁ ଆସିବ। ସେଥିପାଇଁ ଆପଣ ନୋ ଅବଜେକ୍ସନ୍। ଆଉ ମୁଁ ତାଙ୍କୁ ଦେଖିବି, ମୁଁ ଦୁଇଟା ଆଖି ପାଇନି ଯେ ମୁଁ 200 ଆଖି ପାଇଲା ଭଳି ଦେଖୁଛି ପିଲାମାନଙ୍କୁ। ମୁଁ କୌଣସି ପିଲାମାନଙ୍କ ଭିତରେ ଆଜ୍ଞା ମୁଁ ପାତର ଅନ୍ତର କରେନି।
ବିଲକୁଲ।
ଚମତ୍କାର କଥାଟି।
ନିହାତି, କାହିଁକିନା ପିଲା ପିଲା। ଏଇଟା ଗୋଟେ ମାନେ ସେମି କ୍ଲାସିକାଲ ବି କୁହାଯିବନି, ଏଇଟା ସମ୍ବଲପୁରୀ ଡାନ୍ସଟା
ହଁ,
ହଁ,
ଆକ୍ଚୁଆଲି। ଏଇଟା ଗୋଟେ MSc ME ଇଣ୍ଡଷ୍ଟ୍ରିର ଫଙ୍କସନ୍ ହେଉଥିଲା ଭୁବନେଶ୍ୱରରେ, ଆଉ ବହୁତ ବଡ଼ ଆକାରରେ ଫଙ୍କସନ୍ ହୁଏ। ମୁଁ ତାଙ୍କର 10-12 ବର୍ଷ କଲିଣି ପ୍ରୋଗ୍ରାମ୍। ତ ଇଏ ହେଉଛନ୍ତି ମୋର ଗୋଟେ ଷ୍ଟୁଡେଣ୍ଟ ଆଦିଗନ୍ଧ ରାଉତ
ଆଚ୍ଛା,
ଆଦିକାନ୍ତ ସାହୁ।
ଆଜ୍ଞା। ଏଇ ବୟସରେ ବି ସେ ମୋତେ ସବୁବେଳେ କହିବେ ଯେ ମୁଁ ଟିକେ କେମିତି ନାଚନ୍ତି, କେମିତି ନାଚନ୍ତି। ସବୁବେଳେ ଘରେ ଦେଖନ୍ତି ପିଲାମାନେ ନାଚନ୍ତି। ମୋ ପାଖରେ ଆଜ୍ଞା 10 ବର୍ଷ ଶିଖିଲେଣି, 10 ବର୍ଷ ପ୍ରୋଗ୍ରାମ୍ କରୁଛନ୍ତି, ମୋ ସାଙ୍ଗରେ ବହୁତ ଜାଗାରେ ଯାଇଛନ୍ତି ଆଜ୍ଞା।
ବହୁତ ଜାଗାରେ ପ୍ରୋଗ୍ରାମ କରିଛନ୍ତି।
ଆଜ୍ଞା
ଆଉ ତାହେଲେ
ଗ୍ରେଟ୍। ତେବେ ସବୁ ପ୍ରକାର ନୃତ୍ୟ ଶୈଳୀ ଆପଣ ଶିଖାନ୍ତି?
ଆଜ୍ଞା।
ଓଡ଼ିଶୀ ସହିତ ଅନ୍ୟ କ'ଣ କ'ଣ ଶିଖାନ୍ତି?
ଓଡ଼ିଶୀ ହେଲା ମୋର ବେସ୍, ତା ସହିତ ମୁଁ ସମ୍ବଲପୁରୀ ଡାନ୍ସକୁ ଭଲ ଶିଖେଇ ପାରେ। ମୋର ଯେମିତିକି ଦେବଗଡ଼ ପିଲାମାନେ ଅଛନ୍ତି, କୋରାପୁଟ ପିଲା ଅଛନ୍ତି, ରାଉରକେଲା ପିଲା ଅଛନ୍ତି, କଟକ ପିଲାମାନେ ମୋର ବଢ଼ିଆ ନାଚନ୍ତି, ଏତେ ସୁନ୍ଦର ନାଚନ୍ତି, ସମ୍ବଲପୁରୀ ଝିଅମାନେ ବି ମୋ କଟକ ପିଲାମାନଙ୍କ ଆଗରେ ହାର ମାନନ୍ତି। ଏଇଟା ମୁଁ ନିଶ୍ଚିତ କହିବି। ମୋତେ ସେଇଟା ହିଁ ଭଗବାନ ଗୋଟେ ବହୁତ ସୁନ୍ଦର ଦେଇଛନ୍ତି।
କୌଣସି ଜିଲ୍ଲା ଫିଲିଂ କରିବାନି ଆମର।
ନାଇଁ, ଆଉ ଡାନ୍ସ ଶିଖାଏ, ଦାଣ୍ଡିଆ ଡାନ୍ସ ଶିଖାଏ, ବିହୁ ଡାନ୍ସ ଶିଖାଏ, ମାନେ ମୁଁ ସବୁ ଡାନ୍ସକୁ ଟିକେ ଟିକେ ରିସର୍ଚ୍ଚ କରେ
ଆପଣ ଆଉ କ'ଣ କ'ଣ ଶିଖାନ୍ତି?
ଯାହା ରିକ୍ୱାରମେଣ୍ଟ ଅନୁସାରେ।
ଆଜ୍ଞା, ରିକ୍ୱାରମେଣ୍ଟ।
ଆଉ
ମୋତେ ବହୁତ ଭଲ ଲାଗେ ଡାନ୍ସ।
କଟକରୁ ଶିଖିଲେ, କଟକରୁ ବଢ଼ିଲେ, କଟକରୁ ହିଁ ଆମ ସିନେମା ଇଣ୍ଡଷ୍ଟ୍ରି ବଢ଼ିଛି। ଏପର୍ଯ୍ୟନ୍ତ କୌଣସି ସିନେମାର କୋରିଓଗ୍ରାଫି କାହିଁ କରିନାହାନ୍ତି? ହ୍ୱାଟ୍ସଆପ୍ରେ ମେସେଜ କରିଛନ୍ତି ସିପୁନ ମହାକୁଡ଼ ଆପଣଙ୍କ ପାଇଁ, କେନ୍ଦୁଝରରୁ କହୁଛି। ମ୍ୟାଡ଼ାମ୍, ମୁଁ ଆପଣଙ୍କ ଛାତ୍ର, କେମିତି ଅଛନ୍ତି ମ୍ୟାଡ଼ାମ୍? ଆପଣଙ୍କଠୁ ଡ୍ୟାନ୍ସ ଶିଖୁଛି, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି ଟିଭିରେ। Thank you very much.
Thank you, thank you Sipun, ବହୁତ ଭଲ ଷ୍ଟୁଡେଣ୍ଟ ସେ ଜଣେ, ଆଉ ବହୁତ ଇଣ୍ଟରେଷ୍ଟ ଡାନ୍ସ ଶିଖିବାରେ।
ତେବେ ଆପଣଙ୍କର ମାନେ ଇନଷ୍ଟିଚ୍ୟୁଟ୍ କଟକରେ ହିଁ ଅଛି?
କଟକରେ ଅଛି, କିନ୍ତୁ ମୁଁ ଶାଖା ଖୋଲି ଦେଇଛି କେଉଁଝରରେ, ଦେବଗଡ଼ରେ। ଦେବଗଡ଼ ଯେତେବେଳେ ଶାଶୁଘର ନିହାତି ଖୋଲିବା ଦରକାର
ଆଚ୍ଛା,
ଆଜ୍ଞା।
ଆଜ୍ଞା।
ପ୍ରତାପ ଚନ୍ଦ୍ର ମଧ୍ୟ ଆପଣଙ୍କୁ ଗୁଡ୍ ମର୍ଣ୍ଣିଂ କହିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ଦେଖି ଟିଭିରେ ବହୁତ ଖୁସି ଲାଗିଲା, ଏମିତି ଆପଣ ନାଚୁଥାନ୍ତୁ ଏବଂ ନଚଉଥାନ୍ତୁ ସମସ୍ତଙ୍କୁ।
Thank you so much.
ଯଦି ଆପଣଙ୍କ ଟେଲିଫୋନ୍ ଲାଗୁନାହିଁ, ତାହେଲେ ଆପଣମାନେ ମଧ୍ୟ ଆମକୁ ହ୍ୱାଟ୍ସଆପ୍ରେ ଆପଣଙ୍କ ମେସେଜ ପଠାଇ ପାରିବେ ଏବଂ ଆମେ ଆପଣଙ୍କ ପ୍ରଶ୍ନଗୁଡ଼ିକ ପଚାରିପାରିବୁ।
କଟକରେ ଯେହେତୁ ଅଛନ୍ତି, ଯୋଉ ପ୍ରଶ୍ନଟି ଆମେ ଛାଡ଼ିଥିଲେ, ସେଇଠି କୌଣସି ନିଜେ ପରଫର୍ମ କରିବା, ନିଜେ
ମାନେ ସିନେମା ସିରିଏଲରେ କୋରିଓଗ୍ରାଫି କରିବାର କଥା କାହିଁକି ଆସିଲାନି?
ବା ନିଜେ ଆକ୍ଟିଂ କରିବା, ସେସବୁ କାହିଁକି କେବେ କିଛି କରିନାହାନ୍ତି?
କରିଛି, ଫିଲ୍ମରେ ରୋଲ୍ କରିଛି ଗୋଲାମଗିରି ପିକ୍ଚରରେ, ଆପଣ ଦେଖିବେ ମଧ୍ୟ। ଗୋଲାମଗିରିରେ ବଡ଼ ଝିଅ ହେଇଥିଲୁ, 60-70 ଝିଅ ଥିଲୁ, ତା ଦେହରେ ମୁଁ ବଡ଼ ଝିଅ ହେଇଥିଲି। ଆଉ ପ୍ରଶାନ୍ତ ଭାଇନା ମୋତେ ନିଜେ ହିଁ ସେଇ ରୋଲ୍ଟାକୁ ଦେଇଥିଲେ ନିଜେ।
ଇଏ ତ ଇତିହାସର କଥା ହେଲା। ବର୍ତ୍ତମାନ ସିନେମା ସଂଖ୍ୟା ବଢ଼ିଛି, ସେତେବେଳେ ସିନେମା ସଂଖ୍ୟା ଏତେ ନଥିଲା।
ମାନେ ଯେତେବେଳେ ଆପଣ କହୁଛନ୍ତି ବୋଧେ ସେତେବେଳକୁ,
ମୁଁ ସେତେବେଳେ ଜଷ୍ଟ +3 କମ୍ପ୍ଲିଟ୍ କରିଥିଲି ସେତେବେଳେ।
ଆଚ୍ଛା,
ତାପରେ କାହିଁ କଣ୍ଟିନ୍ୟୁ କଲେନି?
ଇଣ୍ଟରେଷ୍ଟ ଦେଲେନି ଘରେ, କହିଲେ କି ଡାନ୍ସ
ଓଡ଼ିଶୀ ପାଇଁ ବି ତ ଇଣ୍ଟରେଷ୍ଟ ଦେଇନଥିଲେ।
ଦେଲେ। ଡାନ୍ସରେ ଯେତେବେଳେ ଦେଖିଲେ ଯେ ମୁଁ ଧୀରେ ଧୀରେ ଡେଭଲପ୍ କଲି, ନ୍ୟାସନାଲ୍ ସ୍କଲାରସିପ୍
ହଁ, ସିନେମାରେ ବି ଆକ୍ଟିଂରେ ବି ଆପଣ ଡେଭଲପ୍ କରିପାରିଥାନ୍ତେ।
ଆସିଥିଲା, ବହୁତ ଅଫର୍ ଆସିଥିଲା ଆଜ୍ଞା ମୋତେ। ଗୋଟେ କାରୁ ନଦୀର ମାଛ ରାଣୀର ଗୋଟେ ହିରୋଇନ୍ ପାଇଁ ଆସିଥିଲା। ବିଜୟ ଭାସ୍କର ଆପଣ ଜାଣିଥିବେ ଯେ ଆମ ଡାଇରେକ୍ଟର, ବହୁତ ପସନ୍ଦ କରିଥିଲେ ମୋ ରୋଲ୍ ଦେଖିକି। ଆଉ ସେତେବେଳେ ମୁଁ ଆଉ ଟିକେ ବହୁତ ସୁନ୍ଦର ବି ଥିଲି ଆଜ୍ଞା।
ଆପଣ ଏବେ ବି ସୁନ୍ଦର ଅଛନ୍ତି।
Thank you so much. ଆଉ ସେଥିପାଇଁ ଘରେ କହିଲେ, ନନା କହିଲେ ମୁଁ ବୋର୍ଡ଼ ଅଫ୍ ରେଭିନ୍ୟୁରେ ଚାକିରି କରିଛି, ଆଉ ଯଦି ତୋର ଇଚ୍ଛା ଅଛି ଡାନ୍ସ କର, ଡାନ୍ସ ବ୍ୟତୀତ ଅନ୍ୟ କିଛି କଲେ ଆଉ କିଛି ମୁଁ ଆଲାଉ କରିବି ନାହିଁ। ମୁଁ ସେଇ ଲାଇନ୍ରୁ ଟିକେ ଦୁଃଖ ଲାଗେ ବହୁତ, ଇଚ୍ଛା ବି ଥିଲା ଯେ ସେ
ଅଫସୋସ ଲାଗେ?
ତ ପରେ ବି ତ ଆପଣ ଆରମ୍ଭ କରିପାରିଥାନ୍ତେ।
ଯେତେବେଳେ ଘରେ ମନା କଲେ, ବଡ଼ ନାନୀମାନେ ବି ମନା କଲେ ଯେ ନାଇଁ, ଯାହା ନନା କହୁଛନ୍ତି ବାପା ମାଆଙ୍କ କଥା ତ ମାନିବାକୁ ପଡ଼ିବ, ଯେତେବେଳେ ସାନ ଝିଅ ବେଶୀ ଜିଦ୍ କର ବହୁତ।
ଆପଣ ପା ଜିଦ୍ ଖୋର କହିଥିଲେ। ଜିଦ୍ କରିକି ଆପଣ ଓଡ଼ିଶୀ ଶିଖିଲେ, କାହିଁ ଜିଦ୍ କରିକି ଆକ୍ଟିଂ କାହିଁ କଲେନି? ନା ଆପଣଙ୍କର ସେଲ୍ଫ ଇଣ୍ଟରେଷ୍ଟ ନଥିଲା?
ସେଇଟା ଆକ୍ଚୁଆଲି ଇଣ୍ଟରେଷ୍ଟ ମୋର ଥିଲା, କିନ୍ତୁ ବେଶୀ ନଥିଲା, କମ୍ କମ୍ ଥିଲା। କିନ୍ତୁ ମୋର ବହୁତ ଆଲବମ୍ରେ ମୋର ପିଲାମାନେ ରୋଲ୍ କରିଛନ୍ତି ବହୁତ, ନମିତା ଅଗ୍ରୱାଲଙ୍କ ଗୀତରେ ବହୁତ ଭଲ ଭଲ ଗୀତରେ ସେମାନେ ରୋଲ୍ କରିଛନ୍ତି।
ଆମ ସହିତ ଜଣେ କଲର ଅଛନ୍ତି।
Hello Sharmistha madam,
Good morning.
good morning, ନମସ୍କାର, କେମିତି ଅଛନ୍ତି?
ନମସ୍କାର।
ହଁ, ଭଲ ଅଛି।
ଆଚ୍ଛା, କ'ଣ ପଚାରନ୍ତୁ।
ମୁଁ ନାନୀ କହୁଛି, ଜାଣିପାରିଲ ମ୍ୟାଡାମ?
ଆଜ୍ଞା।
ନାନୀ କହୁଛି। Good morning.
ହଁ, ଭେରି ଗୁଡ୍ ମର୍ଣ୍ଣିଂ।
ତମ ସାଇଡ ଘର ନାନୀ, ସନାତନଙ୍କ ଭାଉଜ।
ଓହୋ।
ଆଚ୍ଛା, ହଁ ନାନୀ, ନମସ୍ତେ, good morning, very good morning. ଜାଣିଲି ଜାଣିଲି।
ଆଉ ଭଲ ଅଛ?
ଭଲ ଅଛି, ବହୁତ ଭଲ ଅଛି।
ଆଉ ବଢିଆ ଦେଖାଯାଉଛ।
Thank you, thank you so much. ଆଜ୍ଞା, ଆପଣ ଭଲ ଅଛନ୍ତି?
ଆଉ ହଁ, ଚାଲିଛି ଆଉ।
ଆଜ୍ଞା।
ଚାଲୁ ଏମିତି ଏମିତି ଜୀବନର ଗାଡ଼ି ଚାଲିଥାଉ।
ଆଉ ମ୍ୟାଡାମ ବଢିଆ ଝୋଟି ବି ପକାନ୍ତି।
ଆଜ୍ଞା।
ବଢିଆ ଚିତା ପକାନ୍ତି, ଆମ ଘରେ ସବୁବେଳେ ପକେଇ ଦିଅନ୍ତି ଗୁରୁବାରକୁ ଚିତା।
ଚିତା।
ବଢିଆ ଆଉ।
ଆଜ୍ଞା।
ଆଉ ତାହେଲେ Thank you Sharmistha madam, ବହୁତ ବହୁତ ଧନ୍ୟବାଦ ଫୋନ୍ କରିଥିଲେ।
Thank you, thank you.
ତେବେ ଭଲ ଗୀତ ବି ଗାଉଥିଲେ ଆପଣ।
ଆଜ୍ଞା।
ଗୀତ ଗାଇବାରେ ମଧ୍ୟ ଆପଣ ବେଶୀ ଆଗକୁ ଗଲେ ନାହିଁ, ତାର କ'ଣ କାରଣ?
ଗୀତ ଗାଇଲି ଅପ୍ ଟୁ +3 ପର୍ଯ୍ୟନ୍ତ। ମୋର ବଡ଼ ଭଉଣୀ ଜଣେ ଜେନେରାଲ ଆର୍ଟିଷ୍ଟ ସୌଦାମିନୀ ତ୍ରିପାଠୀ, ଡିଏଭି ସ୍କୁଲରେ ଚାକିରି ମଧ୍ୟ କରିଛନ୍ତି। ତାଙ୍କର ପ୍ରେରଣାରେ ସେ ହେଲେ ମୋର ଗୁରୁ। ତାପରେ ଧୀରେ ସେ ଶିଖୁଥିଲେ ଆକାଶବାଣୀରେ, ସେ ଆର୍ଟିଷ୍ଟ ମଧ୍ୟ।
ଯେହେତୁ ସେ ଶିଖୁଥିଲେ ବି ଆକାଶବାଣୀରେ ସେ, ହଁ।
ତ ମୁଁ ଧୀରେ ଧୀରେ ଡାନ୍ସରେ ଯେତେବେଳେ ବହୁତ ଡେଭଲପ୍ କରିଗଲିଣି, ମୁଁ ସ୍କଲାରସିପ୍ ପାଇସାରିଲିଣି, ଫେଲୋସିପ୍ ପାଇସାରିଲିଣି, ତ ମୁଁ ଗୀତଟାକୁ ଧୀରେ ଧୀରେ ପଛୁଆ ନେଇ ଆସିଲି। ତାପରେ ଯେଉଁ ଭଏସ୍ଟା ଗୋଟେ ସୁନ୍ଦର ରହିବା ଦରକାର ନା, ମୋର ତ ବର୍ତ୍ତମାନ ଗାମ୍ଭୀର୍ଯ୍ୟ ଭଏସ୍ ହେଇଯାଇଛି, ପୁରା କଦର୍ଯ୍ୟ ଭଏସ୍, ପିଲାଙ୍କ ସହିତ ରଡ଼ି କରିକିନା, ଆଉ ସେ ଭଏସ୍ଟା ମୁଁ ରଖିପାରିଲି ନାହିଁ ଆଜ୍ଞା। ମୁଁ ଡାନ୍ସ ଭିତରେ ବହୁତ ପଶିଗଲି।
ଦୟାନିଧି ସାର୍ ଅଛନ୍ତି କୋରାପୁଟରୁ।
ନମସ୍କାର।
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 ଆଜ୍ଞା।
ଆଜ୍ଞା ସାର୍,
ମୁଁ ଶୈବାଳିନୀ ମ୍ୟାଡ଼ାମକୁ ଗୋଟେ ପ୍ରଶ୍ନ ଅଛି।
ଆଜ୍ଞା।
ପଚାରନ୍ତୁ।
ଆମ ଉପାନ୍ତ ଅଞ୍ଚଳ କୋରାପୁଟରେ କଣ ଟ୍ରେନିଂ ଦେବାର ବ୍ୟବସ୍ଥା ଅଛି କି?
କୋରାପୁଟରେ କିଛି ଟ୍ରେନିଂ ଦେବାର ବ୍ୟବସ୍ଥା ଅଛି କି?
ହଁ, ହେଇପାରିବ, ଯଦି ଆପଣ ଚାହିଁବେ ନିଶ୍ଚିତ ମୁଁ ଯାଇକି ବ୍ୟବସ୍ଥା କରିପାରିବି।
ହଁ। କେତେ ସମୟ ଲାଗୁଛି?
ଆପଣ
ଗୋଟିଏ ରାତିର କଥା ତ।
ଆପଣମାନେ ବନ୍ଦୋବସ୍ତ ଆଉ ବ୍ୟବସ୍ଥା କଲେ ସବୁ କଳାକାରମାନେ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। ବଟ୍ ଏଇଟା ବେଳେବେଳେ ଦେଖାଯାଏ ମ୍ୟାଡ଼ାମ୍, ଯେହେତୁ ଆପଣ ଯେମିତି କହିଲେ ଦେବଗଡ଼, କୋରାପୁଟ ଏସବୁରେ ବହୁତ ଟ୍ୟାଲେଣ୍ଟେଡ୍ ଅଛନ୍ତି, କିନ୍ତୁ ତାଙ୍କ ପାଇଁ ସ୍କୋପ୍ ନାହିଁ।
ନିଶ୍ଚିତ। ଆକ୍ଚୁଆଲି ଅଛନ୍ତି, ସ୍କୋପ୍ ନାହିଁ ଆଜ୍ଞା।
ତ ସେଇ ସମୟରେ ସେଇମାନଙ୍କୁ ନେଇକି ଆପଣ କିଛି ଏମିତି ଯାଆନ୍ତି କି ଚୁଜ୍ କରିକି ଆପଣ ଆଣିକି ମାନେ ଆପଣଙ୍କ ଇନଷ୍ଟିଟ୍ୟୁଟରେ ଶିଖାନ୍ତି କି, ସେମିତି କିଛି ଅଛି କି?
ହଁ, ମୋତେ ବହୁତ ଆଜ୍ଞା, ମୁଁ ଦେବଗଡ଼ରେ ଯେତେବେଳେ ଶିଖେଇଲି ପିଲାମାନଙ୍କୁ, ସେମାନେ ସବୁଯାକ ଆଦିବାସୀ ପିଲାମାନେ, ବହୁତ ସୁନ୍ଦର ପିଲାମାନେ, ଆଉ ସେମାନଙ୍କର ପରିଶ୍ରମ ବହୁତ ମୁଁ ଦେଖିଲି, ଆଉ ସେମାନଙ୍କର ଇଣ୍ଟରେଷ୍ଟ ବି। ସେମାନେ ମୋତେ ସବୁବେଳେ କହୁଥିଲେ ଯେ ମିସ୍, ଆମେ ସବୁବେଳେ ଏଇ ନାଚ ଗୁଡ଼ା ନାଚିଲେ ଆମକୁ ଭଲ ଲାଗୁନି, ଆପଣଙ୍କ ସାଇଡ଼ରୁ ଓଡ଼ିଶୀ ଶିଖାନ୍ତୁ। ମୁଁ କହିଲି ତୁମେ କରିପାରିବ। ଆମ ପିଲାମାନଙ୍କୁ ଦେଖିଲେ ତାଙ୍କର ଗୋଟେ ମନରେ ଦୁଃଖ ହୁଏ, କାହିଁକିନା ଯେଉଁ ଆମର ଓଡ଼ିଶାର ଯେଉଁ କଷ୍ଟ୍ୟୁମ୍ ପିନ୍ଧିବାର ଅଛି, ଯେଉଁ ଷ୍ଟାଇଲଟା ବହୁତ, ତାଙ୍କର ତ ବହୁତ ସୁନ୍ଦର, କିନ୍ତୁ ଆମର ଡାନ୍ସର କଷ୍ଟ୍ୟୁମ୍ଟା ବହୁତ ସୁନ୍ଦର ତ।
କଷ୍ଟ୍ୟୁମ୍ କଥା ଯେତେବେଳେ ଉଠିଲାଣି ମ୍ୟାଡ଼ାମ୍, ଓଡ଼ିଶୀ କଷ୍ଟ୍ୟୁମ୍ ଅନ୍ୟାନ୍ୟ ସେମି କ୍ଲାସିକାଲ ଗୀତରେ ମଧ୍ୟ ପିନ୍ଧାଯାଉଛି।
ଆଜ୍ଞା। ଆଜ୍ଞା।
ଏହା ଓଡ଼ିଶୀକୁ ଆଗକୁ ନେଉଛି ନା ଓଡ଼ିଶୀକୁ ଟିକେ ନିମ୍ନଗାମୀ କରୁଛି?
ନାଇଁ ଆଜ୍ଞା, ଓଡ଼ିଶୀର ମାଧୁର୍ଯ୍ୟ ଅଛି, ଓଡ଼ିଶୀର କଷ୍ଟ୍ୟୁମ୍ ନିଶ୍ଚିତ
ନିଶ୍ଚୟ, କିନ୍ତୁ ଓଡ଼ିଶୀ କଷ୍ଟ୍ୟୁମ୍ ପିନ୍ଧିକି ସେମି କ୍ଲାସିକାଲ ଗୀତ ହେଉଛି।
କିନ୍ତୁ ତା ଦେହରେ ଓଡ଼ିଶୀର ତ କିଛି ମାନେ ନାହିଁ।
କରିଦେଉଛନ୍ତି ଆଜ୍ଞା। ଗୋଟେ ସେମି କ୍ଲାସିକାଲ, ସେମାନେ ଭାବୁଛନ୍ତି କ'ଣ ଗୋଟେ ସେମି କ୍ଲାସିକାଲ ଡାନ୍ସ କଲେ ଆମକୁ ଓଡ଼ିଶୀ ଡ୍ରେସ୍ ପିନ୍ଧିଲେ ହିଁ ଲୋକ ବୁଝିବେ ସେମି କ୍ଲାସିକାଲ ଡାନ୍ସ। ନା, ସେମି କ୍ଲାସିକାଲ ଡାନ୍ସ ଯାହା ଗୀତ ମାଗୁଛି, ଯାହା ସେ କହୁଛି, ଏଇ ଅର୍ଥଟା ବୁଝିକି ନା ଯଦି ଆମେ ସେଇ କଷ୍ଟ୍ୟୁମ୍ ପିନ୍ଧିବା ତାହେଲେ କୌଣସି ଅବଜେକ୍ସନ୍ ନାହିଁ। ଓଡ଼ିଶୀ ଡାନ୍ସରେ ଓଡ଼ିଶୀର ସ୍ୱତନ୍ତ୍ର କଷ୍ଟ୍ୟୁମ୍, ତାକୁ ଛଡ଼ା ଅଲଗା ଜାଗାରେ ଆମେ ଯଦି ସେଠି
ଆପଣମାନଙ୍କ ଭଳି ଗ୍ରୁପ ମାନେ ତ କରୁଛନ୍ତି ମଞ୍ଚ ଉପରେ ସେ।
ବହୁତ ଜାଗାରେ ହେଇଛି ଆଜ୍ଞା।
ଆପଣ ଅବଜେକ୍ସନ କରନ୍ତି?
ନାଇଁ, ଅବଜେକ୍ସନ୍ କରେନି। ଥରେ ଦୁଇଥର କହିଦେଇଛି ଯଦିଓ ବି ମୁଁ ନିଜକୁ ପଛେଇ ଯାଇଛି, କାହିଁକି ନା ସମସ୍ତଙ୍କ ମନରେ ତ ଥାଏ ନା, ଆମକୁ କାହିଁକି ସେ କହିଲେ, ସିନିୟର ହୁଅନ୍ତୁ କି ଜୁନିୟର ହୁଅନ୍ତୁ, କହିଲେ ତାଙ୍କ ମନରେ ଗୋଟେ କ୍ଷୁବ୍ଧ ହେବ, ରାଗ ହେବ। ତ ମୁଁ ନିଜକୁ ଫିଲ୍ କରେ ନାଇଁ, ଯାହା କରୁଛନ୍ତି ଯେ ବଡ଼ ଅପାମାନେ ଆମର ଅଛନ୍ତି, ସେ କହିବେ, ସେଥିପାଇଁ।
ଆଉ ଜଣେ କଲର ଯୋଡ଼ି ହେଇଛନ୍ତି ଆମ ସହିତ
ସୁଶାନ୍ତ ଅଛନ୍ତି କଟକରୁ।
କଟକରୁ। ନମସ୍କାର।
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 ଆଜ୍ଞା ସାର୍, କୁହନ୍ତୁ ସାର୍। ନମସ୍କାର କରି ଚୁପ୍ ହେଇଗଲେ ଯେ।
ହ୍ୟାଲୋ।
ଆଜ୍ଞା ସାର୍, ଶୁଣୁଛୁ, ପଚାରନ୍ତୁ।
ଆଜ୍ଞା।
ମୁଁ ଶୈବାଳୀର ଫ୍ରେଣ୍ଡ କହୁଛି କଟକରୁ, ସୁଶାନ୍ତ,
ଆଚ୍ଛା, ମାନେ ସ୍କୁଲ ଫ୍ରେଣ୍ଡ ନା କଲେଜ ଫ୍ରେଣ୍ଡ?
School friend.
ମୋ ସ୍କୁଲ ଫ୍ରେଣ୍ଡ
ଆଚ୍ଛା।
ଆଚ୍ଛା ଆଚ୍ଛା,
ରଥ।
ସୁଶାନ୍ତ ରଥ,
ହଁ, ଜାଣିପାରିଲେ ତାହେଲେ
ସେ ମୋ Best friend.
ସୁଶାନ୍ତ ଭାଇ।
କେତେ ଖୁସି ଅଛନ୍ତି ଆଜି ଆପଣଙ୍କ ବେଷ୍ଟ ଫ୍ରେଣ୍ଡ?
ବହୁତ ଖୁସି ଆମ ସାଙ୍ଗ ପାଇଁ, ଆମେ ବହୁତ ଖୁସି।
ଆଚ୍ଛା, ସ୍କୁଲ
ମୋ ସାଙ୍ଗ ବହୁତ ନାଁ କରୁଛି କଟକରେ, ବହୁତ ଷ୍ଟ୍ରଗଲ ବି କରିଛନ୍ତି, ଆଉ ସେଥିପାଇଁ ଆମେ ବହୁତ ଖୁସି ଯେ ଆମ ସାଙ୍ଗ ଆଜି।
ଆଜ୍ଞା। ତ ପ୍ରୋଗ୍ରାମ ଦେଖି ଯାଆନ୍ତି ତ? ଖାଲି କଥାରେ କହିଲେ ହବନି, କୋଉଠି କଟକରେ ପ୍ରୋଗ୍ରାମ କଲେ ସାଙ୍ଗମାନେ ଟାଇମ ପାଇଲେ ଦେଖି ଯାଆନ୍ତି କି ନାହିଁ?
ବୋଧେ କଟିଗଲେଣି କଲ୍, ବୋଧେ ନାହାନ୍ତି କଲ୍ରେ। ଚାଲନ୍ତୁ।
ଟେଲିଫୋନରୁ ସେ ଟେଲିଭିଜନ ଆଡ଼କୁ ମୁହାଁ ହେଇଗଲେଣି। Thank you Sushant ଭାଇ ଫୋନ୍ କରିଥିଲେ। ପ୍ରଣାମ ମ୍ୟାମ୍, ମୁଁ ଜେ ଶୁଭଲକ୍ଷ୍ମୀ ଖୁସି, ଆପଣଙ୍କ ଷ୍ଟୁଡେଣ୍ଟ କଟକରୁ। Ma'am, you are looking beautiful ma'am, ଏମିତି ଆଶୀର୍ବାଦ କରୁଥାନ୍ତୁ, ଆଗକୁ ବଢ଼ୁଥାନ୍ତୁ। କେତେ ମ୍ୟାମ୍ କହିଲ ମ।
Thank you.
ଆଚ୍ଛା, ଆମ ସହିତ ଜଣେ କଲର ଅଛନ୍ତି,
ଆଡଭୋକେଟ୍
ସୁଷମା ଅଛନ୍ତି ଆମ ସହିତ ଦେବଗଡ଼ରୁ ବି।
ଦେବଗଡ଼ରୁ। ନମସ୍କାର।
ନମସ୍କାର
ହଁ, ନମସ୍କାର।
ଆଜ୍ଞା।
ଆଜ୍ଞା।
ଇଏ ମୋର ଗୋଟେ ଗୁରୁକୁ ପ୍ରଶ୍ନ।
ଆଜ୍ଞା, ପଚାରନ୍ତୁ।
ହଁ, ସେ ତ ଆମର ଏତେ ସୁନ୍ଦର ଡ୍ୟାନ୍ସର, ଓଡ଼ିଶୀ ଡ୍ୟାନ୍ସର, ହେଲେ କାହିଁକି ତାକୁ ଟିକେ କୌଣସି ନ୍ୟାସନାଲ କି ଇଣ୍ଟରନ୍ୟାସନାଲ କାହିଁକି ତାକୁ ଦିଆଯାଉନି, ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି।
ହଁ,
ମୁଁ ଚାହେଁ ସେ କେମିତି ଟିକେ ଇଣ୍ଟରନ୍ୟାସନାଲ ନ୍ୟାସନାଲ ଏଇଥିରେ କେମିତି ରହିବ।
ମାନେ କ'ଣ ଦିଆଗଲାନି?
ଏତେ ସୁନ୍ଦର ଡ୍ୟାନ୍ସର ସେ ମୋର ସାନ ଭଉଣୀ।
ଆଚ୍ଛା, ମାନେ ସେଇଠି କେମିତି ଯାଇକି ଡାନ୍ସ କରିବେ ତ?
International, international.
ହଁ, ତାଙ୍କ ପାଇଁ କେମିତି, କାରଣ ଭଲ ଡ୍ୟାନ୍ସର ସେ ଗୋଟେ, ସେ ମୋର ସାନ ଭଉଣୀ, ତେଣୁ ମୁଁ ତାକୁ ବହୁତ ଭଲ ପାଏ।
କାହିଁ ଯାଇନାହାନ୍ତି? ତାହେଲେ ସେଇଟା ତ ଆପଣ ଜାଣିଥିବେ କାହିଁ ଯାଇନାହାନ୍ତି। ଆଡଭୋକେଟ୍ ଲୋକ, ସବୁ କଥା ଜଣାଥାଏ ଆପଣଙ୍କୁ, ଖାଲି ପ୍ରଶ୍ନ ପଚାରିବେ ନୁହେଁ, ଉତ୍ତର ବି ଜଣାଥାଏ ଆପଣମାନଙ୍କୁ।
ନିଶ୍ଚିତ।
ନା, ଆଉ କଣ ପଚାରିବେ, ତାକୁ ଦେଖି ମତେ ଖୁସି ଲାଗୁଛି ଆଉ ସେ ଟିଭିରେ ଏମିତି ଅଛି ବୋଲି।
ଆଜ୍ଞା, ହଁ,
ନାନୀକୁ ମୋର ପ୍ରଣାମ। ନାନୀକୁ କହିଦେଉଛି ଏଇଠି ଗୋଟେ ପ୍ରଣାମ। ନାନୀ ମୋର ବହୁତ ହେଲ୍ପ କରନ୍ତି ଦେବଗଡ଼ ଭିତରେ ଥାଇକି, ଆଉ ବହୁତ ଭଲ। ତାଙ୍କର ଦୁଇ ଝିଅ ବି ମୋ ପାଇଁ ନାଚ ଶିଖୁଥିଲେ, ବହୁତ ଟ୍ୟାଲେଣ୍ଟେଡ଼ ସେମାନେ। ଡୋନା ମୁନା, ମୁଁ ତାଙ୍କ ନାଁ ବି କହିଦେଉଛି। ବହୁତ ସୁନ୍ଦର ଦେଖିବାକୁ, ଯେମିତି ଡାନ୍ସ ବି କରନ୍ତି ସେଭଳି ଆଜ୍ଞା।
ସେ ଯୋଉ ପ୍ରଶ୍ନ କଲେ, ପ୍ରଶ୍ନର ଉତ୍ତର କ'ଣ ରଖିବେ? କାହିଁ ଇଣ୍ଟରନ୍ୟାସନାଲ ଯାଇପାରିନାହାନ୍ତି?
ଆକ୍ଚୁଆଲି ଆସିଥିଲା ମୋତେ ଆଜ୍ଞା, ମୋର ଫାର୍ଷ୍ଟ ଜୀବନରେ ହୁଏତ କିଏ ଫାର୍ଷ୍ଟ ପାଇଥିବେ ନ ପାଇଥିବେ, 96ରେ ଫାର୍ଷ୍ଟ ଅଫର୍ ମୁଁ ପାଇଥିଲି, ଯେତେବେଳେ ନ୍ୟାସନାଲ୍ ସ୍କଲାରସିପ୍ ପାଇଲି। ଯେତେବେଳେ ମୋର ଜଜ୍ ବସିଥିଲେ ଆଲୋକ କାନୁନଗୋ କୋଲକାତାର, ଆଉ ପ୍ରତିମା ଗୌରୀବଦୀ, ବହୁତ ବଡ଼ ଗୁରୁ ସେମାନେ ବାଙ୍ଗାଲୋରର। ତ ସେ ମୋତେ ଅଫର୍ ଦେଇଥିଲେ ଆମେରିକା, ୟୁରୋପ ଆଉ ଇଂଲଣ୍ଡ ଯିବା ପାଇଁ। ମୁଁ ଘରେ ଆସି କହିଲି, ଲେଟର୍ ପହଞ୍ଚେଇଲେ ସବୁ। ଦୁଃଖର ବିଷୟ, ମୋ ମା ଟିକେ କହିଲେ ଏରୋପ୍ଲେନ୍ ଗଲେ ଏରୋପ୍ଲେନ୍ ଆକ୍ସିଡେଣ୍ଟ ତୁ ମରିଯିବୁ।
ବ୍ରାହ୍ମଣ ଘରର ଝିଅ ଆଜ୍ଞା, ସିଆଡ଼େ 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 ଫେରାର ହେଇଯିବ ବୋଲି ସେ ଛାଡ଼ିଲେନି, ଏଇଆ ତ କଥା।
ନାଇଁ, ସେଇଥିପାଇଁ ନୁହେଁ ଆଜ୍ଞା, ତାର ଇଚ୍ଛା ଯେ ତୁ ସବୁବେଳେ ମୋ ପାଖରେ ଥା, ମୁଁ ତ ନାଚ ଏଠି ଦେଖିଥାଏ, ଦୂର ଯିବା ଦରକାର ନାହିଁ। ଆଉ ସହଜେ ମୋ ଗୁରୁ ବି ମୋତେ ଛାଡ଼ିଲେନି।
ଓକେ।
ତ ସେ ଅଫରଟା ଆପଣଙ୍କର ରହିଗଲା, ମାନେ ମନା ମନାରେ ଆପଣଙ୍କ ଜୀବନର ଅନେକ କିଛି ଜିନିଷ ରହିଗଲା।
ବହୁତ ଦୁଃଖ ସେଟା ରହିଯାଇଛି, ସେଇଟା ମୋ ମନରେ ବହୁତ ଦୁଃଖ ଆଜ୍ଞା।
ଉର୍ମିଳା ବେହେରା, ପ୍ରଶାନ୍ତ ବେହେରା ଆପଣଙ୍କୁ ସୁଦ ଷଡ଼ଙ୍ଗୀରୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଆପଣଙ୍କ ପାଇଁ ଅନେକ ଜଣ ଲେଖିଛନ୍ତି, ଯେମିତିକି ପ୍ରଣାମ ମ୍ୟାମ୍, ମୁଁ ଆପଣଙ୍କ ଷ୍ଟୁଡେଣ୍ଟ, ଆପଣ ଏମିତି ଖୁସିରେ ଥାଆନ୍ତୁ ଏବଂ ଆପଣ ଆଗକୁ ବଢ଼ୁଥାନ୍ତୁ। ପରବର୍ତ୍ତୀ ମେସେଜ ମଧ୍ୟ ଲେଖିଛନ୍ତି ଯଯାତି କେଶରୀ ଦେव ମଧ୍ୟ ଆପଣଙ୍କ ଠାରୁ, ମ୍ୟାଡ଼ାମକୁ ମୋର ପ୍ରଶ୍ନ, ଓଡ଼ିଶୀ ନୃତ୍ୟ କଲାବେଳେ ଶବ୍ଦ ଅନୁସାରେ ଏକ୍ସପ୍ରେସନ୍ ଗୁରୁଙ୍କଠୁ ପିଢ଼ି ଅନୁସାରେ ମିଳେ ନା ଗୁରୁ କଳାକାର ନିଜ ହିସାବରେ ଯୋଡ଼ି ଦେଇ ପାରିବେ? ଆଗାମୀ ପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଆଜ୍ଞା, ଆପଣଙ୍କୁ ମଧ୍ୟ ଶୁଭେଚ୍ଛା
ମ୍ୟାମ୍, ମୁଁ କେନ୍ଦ୍ରାପଡ଼ାରୁ କହୁଛି, ଆପଣଙ୍କ କୋରିଓଗ୍ରାଫି ମୋତେ ବହୁତ ଭଲ ଲାଗେ, ଏମିତି ଆଗକୁ ବଢ଼ୁଥାନ୍ତୁ। ମିହିର ସ୍ୱାଇଁ ଆପଣଙ୍କ ପାଇଁ ବିଶେଷ ଦେଇଛନ୍ତି।
ଆଜ୍ଞା। Thank you, thank you so much ଆଜ୍ଞା।
ସୋ ସମୟ ଯେହେତୁ ବିଦାୟ ନେବା ପାଇଁ ଆଦେଶ ଦେଲାଣି, ତେଣୁ ଆଜି ପାଇଁ ବିଦାୟ ନେବାକୁ ପଡ଼ିବ।
ନିଶ୍ଚୟ, ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆସିଲେ। ଆପଣଙ୍କର ନୃତ୍ୟ ଯାତ୍ରା ଏମିତି ହିଁ ଆଗକୁ ବଢ଼ୁଥାଉ। ବହୁତ
ବହୁତ ବହୁତ ଧନ୍ୟବାଦ, thank you very much.
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଆଜ୍ଞା।
ଆଜି ତ ସମୟ ହୋଇଛି ଶେଷ।
ବିଲକୁଲ, ଆପଣମାନେ ବି ନିଜର ଏମିତି ପ୍ରତିଭାକୁ ଆଗକୁ ବଢ଼ାଉଥାନ୍ତୁ ଆଣ୍ଡ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.